ତ ଆଜ୍ଞା, ଏଇଟା ଆପଣ ତ ବହୁତ ବଢ଼ିଆ ଚାଷ କରିଛନ୍।
ହଁ ଆଜ୍ଞା।
ଯେନ୍ଟା ଆମେ ଦେଖିଲୁ, ମାଛ ଚାଷ ବି କରିଛନ୍, ତାର ସହିତ ଆପଣ ପନିପରିବା ବି ବଢ଼ିଆ କରିଛନ୍।
ହଁ ଆଜ୍ଞା।
ତ ଆପଣଙ୍କର ନାଁ ସହିତ ଆପଣ ଇନର ଲୋକେସନ୍ ଟିକେ ବତାବେ।
ହଁ, ମୋର୍ ନାଁ ଦ୍ୱିତୀୟା ମାଝୀ।
ଦ୍ୱିତୀୟ, ହଁ।
ଗ୍ରାମ ହଉଛି ଜଡ଼ାମୁଣ୍ଡା।
ଜଡ଼ାମୁଣ୍ଡା।
ହମଲେଟ୍ ପଡ଼ା ହଉଛେ ମୋର୍ ମାଲପଡ଼ା।
ଆଚ୍ଛା।
ଆରୁ ମୋର୍ ଏନ ମାଛ୍ ଚାଷ ସଙ୍ଗେ ବତକ ଆଉ ପାରା କୁକୁଡ଼ା ଆଉ ପନିପରିବା ସବୁ ଆଟିସ୍ କରି ମୁଇଁ ପ୍ରତ୍ୟେକ ମୋର୍ ଜୀବିକା ନିର୍ବାହ କରୁଛେ।
ହଁ। ହୁଁ। ହୁଁ। ହଁ ହଁ।
ଡେଲି ମୋର୍ ଲଙ୍କା ବି ସପ୍ତାହକେ 30 କେଜି 40 କେଜି ଦଉଛେ।
ହୁଁ ହୁଁ।
ଆଉ କରଲା ବି 30 କେଜି 40 କେଜି ଦଉଛେ। ବରବଟି ବି ଏମିତି ସବୁ ଭେରାଇଟିର ସିଷ୍ଟମ୍ ଦଉଛେ।
ହୁଁ ହୁଁ।
ଆର୍ ସାମ୍ନାତି ଧାନ ଦୁଇ ଆଜୁ ବାଜୁ ଧାନ ବି ଅଛି ମୋର୍। ଆର୍ ଏଇଛନ୍ ବର୍ତ୍ତମାନ ଟମାଟର ଜଗାଇଛେ।
ହୁଁ। ହୁଁ।
ଆରୁ ଏବେ ପିଆଜ ଜଗାବାର ତାର ଫଲାଫୁଲି ଥିବାର ପ୍ଲାନ୍ ବି ଚଲେଇଛେ।
ଚଲେଇଛେ।
ହଏ।
ଆଚ୍ଛା।
ଆରୁ ମୋର୍ ଏଇ ଟ୍ୟାଙ୍କରେ ବର୍ଷକେ ମୁଇଁ 10 କୁଇଣ୍ଟାଲ ମାଛ ବାହାର କରୁଛେ।
ହୁଁ। ଆପଣଙ୍କର ଏଇ ପୋଖରୀ ନେ?
ପୋଖରୀରେ।
ଆଚ୍ଛା, ପୋଖରୀଟା କେତେ ଏରିଆର ଅଛି ଆଜ୍ଞା?
1 ଏକର 70 ଅଛି ଆଜ୍ଞା।
1 ଏକର 70 ଡିସମିଲ।
ତାର ଏ ସାଙ୍ଗେ ବନନ୍ତୁ।
ଆଚ୍ଛା, ୟାର।
ହଁ, ଆଡ଼ି ସାଙ୍ଗେ।
ହଁ, ଆଠ ହୁଡ଼ା ସାଙ୍ଗେ।
ହଏ।
ତ ପାଣି ଏରିଆଟା ପାଖାପାଖି 1.5 ଏକର ଭିତରେ ଅଛି।
ଏ 1.5 ଏକର ଭିତରେ।
ଆଚ୍ଛା, ତ ଆପଣ 10 କୁଇଣ୍ଟାଲ ପାଖାପାଖି ବର୍ଷକୁ ମାଛ ବାହାର କରୁଛନ୍।
ହଁ।
ତ ହେନ ଯଦି କେନ୍ କେନ୍ ଭେରାଇଟି ମାଛ ଛାଡୁଛନ୍ ଆଜ୍ଞା?
ଏଥିନା ମୁଇଁ ବିଲାତି ଆଉ ବିଲାତି ଭାକୁର ଏକ୍ସେସ୍ ବଢ଼ସି ଆଉ ବିଗ୍ରେଡ଼ ମାଛଟା।
ବିଗ୍ ରେଟ୍ ମାଛ।
ଆଉ ଭାକୁର ହେତ୍କି ନି ବଢ଼େ।
ହଁ ହଁ।
ଆରୁ ଅନ୍ୟାନ୍ୟ ଭେରାଇଟିର ଘାସ କଟ୍, ବିଗ୍ରେଡ଼ ଏଇ ଟାଇପ୍ରଟା ମାନେ ବଢ଼ୁଛେ।
ଆଚ୍ଛା, ତ ଆପଣ ଯେନ୍ ମାଛ ଛାଡୁଛନ୍, ଯେନ୍ ଜାଲା ଛାଡୁଛନ୍ ଟା, ହେଟା କେନ୍ ସାଇଜ୍ର ଛାଡୁଛନ୍ ଆପଣ?
ମୁଇଁ ଆର୍ଲିଂ ସାଇଜର ଛାଡ଼ୁଛେ।
ଇୟରଲିଂ।
ମୋର ଗୋଟେ ଏହାର ଗୋଟେ ଟ୍ୟାଙ୍କ ଅଛି, ଆଉ ଗୋଟେ ଛୋଟିଆ ଟ୍ୟାଙ୍କ ମଦର ବେଡ୍।
ହଁ ହଁ, ସେଟା ହଁ, ଦେଖିଛୁ।
ସେଥିନେ ମୁଇଁ ରଖିଥିସି। 6 ମାସ ପରେ ମୁଇଁ ଟ୍ରାନ୍ସଫର କରିଦିଏ। ଏଠି ଯଦି 10 ପିସ୍ ମାଛ ମାରଲି ମୋର୍ ଟ୍ୟାଙ୍କରୁ ବେଲେ ସେଥିରୁ ଆର୍ ଟ୍ରାନ୍ସଫର 10 ପିସ୍ ମାରିକି ଆଣିକରି ଏନ ଛାଡ଼ୁଛେ ମୁଇଁ।
ହଁ, ଛାଡୁଛନ୍।
ଏସନ୍ ବର୍ତ୍ତମାନ ସେଟାକେ ରୋଟେସନ୍ ଆକାରରେ କରବାର୍ ଲାଗି ଯାଉଛେ ମୁଇଁ।
ଯାଉଛନ୍। ଆଚ୍ଛା, ଠିକ୍ ଠିକ୍। ତ ଆପଣ କେନ୍ ସାଇଜ୍ ପତେ ଏଇଟା ମାଛ ବାହାର କରସନ୍ ଆଉ ଛାଡ଼ସନ୍ ଆଜ୍ଞା?
ଏକ, ହଁ, ଆମର ଏ ନଟା 1 କିଲୋ 1.5 କିଲୋ ହେଲେ ମୁଇଁ ସେଲିଂ କରବାକେ ଚାଲୁ କରସି।
କେତେ ମାସରେ ହେଇଯାସନ୍ ଆଜ୍ଞା ସେଟା?
ଏଇଟା 6 ମାସରେ ମୋର ହେଇଯାଉଥିଲା। ଏ ବର୍ଷ ତ ମୁଇଁ ବୋର୍ ଗୋଟେ ବି ସକ୍ସେସ୍ କଲି, ଦେଖିଲି ପାଣିର ଅସୁବିଧା ଦେଖିକିରି ମୁଇଁ ଆର୍ ଟିକେ କେନ୍ତା କରି ସକ୍ସେସ୍ ହେବି ଆର୍ ମାଛ ଏନେ ଉପକୃତ ହେଇପାରିବି ବୋଲିକିରି ଏ ବର୍ଷ ଗୋଟେ ବୋର୍ ସାଙ୍ଗେ ସାଙ୍ଗେ ସଡନ୍ ସୋଲାର ବୋର୍ ଗଭର୍ଣ୍ଣମେଣ୍ଟ ଥ୍ରୋରୁ ଅନଲାଇନ୍ କରିକିରି ସେଟା ଖୋଲେଲି।
ଆଚ୍ଛା। ହଁ ହଁ। ହୁଁ। ଆଚ୍ଛା, ତ ଆପଣ ସେ ଆପଣଙ୍କ 1.5 ଏକର ମାନିନିଅ, ତ 1.5 ଏକର ନେ କେତେ ପିସ୍ ଛାଡୁଥିବେ ଆପଣ?
ହୁଁ। ମୁଇଁ ଏଛେନ୍ ବର୍ତ୍ତମାନ 1500 ଫିଟ୍ ଛାଡ଼ିଛେଁ।
ଆଚ୍ଛା।
ଆରୁ ନେକ୍ସଟ ଇୟର୍ ନେ ବି 1500 ଛାଡ଼ିଥିଲି।
ଆଚ୍ଛା।
ପହେଲା ବର୍ଷଟା ଯେନ୍ ବର୍ଷ କରିଥିଲି 2020 କି 21ରେ, ସେଇଟା 3500 ପିସ୍ ଛାଡ଼ିଥିଲି।
ହଁ ହଁ। ଛାଡ଼ିଥିଲେ। ଛାଡ଼ିଥିଲେ, ହଁ, ଆଚ୍ଛା।
ସେନ ଟିକେ କମ୍ ସକ୍ସେସ୍ ହେଲା, ଇନକମ୍ ନି ହେଇପାରେ।
ଆଚ୍ଛା, ହଁ, ତାମାନେ ଆପଣଙ୍କର କହିବାର କଥା କି ଯେତେ ଟିକେ କମ୍ ଛାଡ଼ିଲେ ଟିକେ ଭଲ ସକ୍ସେସ୍ ହେସି।
ହଏ ହଏ, ଆର୍ ବେଶୀ ହେଲେ ବେଶୀ ଖାଦ୍ୟ ସମସ୍ତେ ଖାଇବେ ବେଲେ କମ୍ ଆକାରରେ ବଢ଼ବା।
ଆଚ୍ଛା, ବେଲେ ଅଧିକ ଖାନା, ମାଛର କ୍ୱାଣ୍ଟିଟି ଅଧିକ ହେଲେ ଖାନାଟା ତାଙ୍କେ କମ୍ ପଡ଼ିଯାଏସି।
ହଏ, କମ୍ ପଡ଼ିଯାଏସି।
ଆଚ୍ଛା, ତ ଆପଣ ଯେନ୍ ଇଟା ମାଛ ଚାଷ କରୁଛନ୍, ତ ଏଥିନେ ଖାଇବାଟା କାଣା ଦଉଛନ୍ ତାକେ, ଖାନା କାଣା ଦଉଛନ୍?
ହୁଁ। ମୁଇଁ ଏଥିନେ ଗୋଟେ ଭିଟାମିନ୍ ଗୋଟେ ଅଛି ଆମର ଏଗ୍ରିକଲଚର୍ ସେ ବାହାରନୁ ଆନସନ୍।
ଆଜ୍ଞା।
ସେଟା ଲିଟରକେ 800 ଟଙ୍କା ପଡ଼୍ସି।
ହୁଁ ହୁଁ।
ସେଟା ଗୋବର 2-4 ଛେଟନା, 30-40 କେଜି ଗୋବର ଆଉ ସେ ଭିଟାମିନ୍କେ ଚଟକି କରି 24 ଘଣ୍ଟା ରଖିଦେବାଟେ।
ଆଚ୍ଛା। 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 ଆଚ୍ଛା।
ଥଣ୍ଡା ହେଇ ସାରିଲା ପରେ ଆର୍ ଦିନେ ତାକେ ମୋଡ଼ା ମୋଡ଼ା ତାର ଅଧା କେଜିଆ ସାଇଜ୍ର ଢେଣା କରିକିରି ଫୋପାଡ଼ି ଦେବା।
ହଁ ହଁ। ବେଶ, ସେତ୍କି ଖାନା ଦଉଛନ୍।
ସେତ୍କି ଖାଲି। ତାପରେ ଗୋବର ଦେବାଟା। ତାପରେ ଇଏ ଫାର୍ମର ଯେନ୍ କୁକୁଡ଼ା ମଲ ବି ଛାଡ଼ୁଛେଁ।
ଆଚ୍ଛା। ଆଚ୍ଛା, ଯେନ୍ଟା ବ୍ରଏଲର ବିଟ୍।
ବ୍ରଏଲର ବିଟ୍ଟା ଛାଡ଼ୁଛେଁ। ବ୍ରଏଲର ବିଟ୍ ଫାଷ୍ଟ 5 ଟ୍ରିପ୍ ଛାଡ଼ିକରି ତାକେ ଚଷି ଦିଆହେଲା।
ଆଚ୍ଛା।
ଚଷି ଦେଇକରି ତାପରେ ଘାସ ବଢ଼ିଗଲା। ତାପରେ ପାଣି ବୋର୍ର ପାଣି ଚଢ଼େଇଲି।
ହଁ ହଁ।
ଚଢ଼େଇ ସାରିଲା ପରେ ସେ ଘାସ ଖାଇ ବସଲେ।
ହଁ ହଁ।
ତାପରେ ଏବେ ପାଣି ସବୁ ଘାସ ମାଛ ଖାଇ ସାରିଲା ପରେ ଏବେ ଆର୍ ଏ କୁକୁଡ଼ାର ବିଟ୍ଟା ଏବେ 2 ଟ୍ରିପ୍ ଆର୍ ଛାଡ଼ିଛେଁ।
ହଁ ହଁ, ବ୍ରଏଲର ବିଟ୍ ଆର୍ ଛାଡ଼ିଛନ୍।
ହଏ, ଆରୁ 4 ଟ୍ରିପ୍ ଭଳିଆ ଏଟା ରଖିଛେଁ ବର୍ତ୍ତମାନ।
ହୁଁ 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 ହୁଁ।
ଆର୍ ଆନିକରି ଏବେ ଆର୍ ଛାଡ଼ବି।
ତ ଆଜ୍ଞା, ସେ ବ୍ରଏଲର ବିଟ୍ ଆପଣ ଯେନ୍ ଦଉଛନ୍, ତ ଫାଷ୍ଟଟା ତଲେ ଦେଇଦେଲେ, ତାର ପଛେ ନଙ୍ଗଲ ଜୋତେଇ ଦେଲେ ବିଛି କରି, ତାରପରେ ଆପଣ ପାଣି ଭରଲେ, ବେଲେ ଲଟା ବୁଟା ଆଖରିଲା ପରେ, ତାପରେ ପାଣି ଭରଲା ପରେ ତା ସେଥିରେ ମାଛ ଛାଡ଼ିଲେ।
ହୁଁ। ହଏ ହଏ ହଏ। ହଏ। ହୁଁ। ହଁ, ଇୟରଲି
ଇୟରଲିଂ ମାଛ ଯେନ୍ଟା କେତେ ସାଇଜ ହେଇଥିବ କି ଗ୍ରାମ, କେତେ ଗ୍ରାମର ସେଟା?
100 ଗ୍ରାମ 150 ଗ୍ରାମ ଏ ଟାଇପ୍ର ମାଛ ଥିଲା ଛାଡ଼ିଥିଲି।
ଆଚ୍ଛା, ସେ ଆଚ୍ଛା, ଜୁନ୍ରୁ ଛାଡ଼ିଲେ ଆପଣଙ୍କର 2 ମାସରେ।
ଜୁନ୍ରୁ ଛାଡ଼ିଲି। ହଏ, ଜୁନ୍, ଜୁଲାଇ, ଅଗଷ୍ଟ।
2 ମାସରେ କେନ୍ ସାଇଜ୍ ଆସିଯିବ?
3 ବର୍ଷ। ଇଛନ୍ 1 କିଲୋ ସାଇଜ୍ ଆସିଗଲାଣି।
2 ମାସରେ ତାମାନେ 1 କିଲୋ ସାଇଜ୍ ପଳେଇ ଆସୁଛେ ମାଛଟା। ତ ଆପଣ ଯେନ୍ ଆଜ୍ଞା ସେ ବ୍ରଏଲର ବିଟ୍ ଯେନ୍ ଦେଇଛେ ବୋଲସନ୍, ବର୍ତ୍ତମାନ ସେଟା ଦେଲେ ପୂର୍ବ କଥା, ସେଟା ଅଲଗା ଏ, କିନ୍ତୁ ବର୍ତ୍ତମାନ ଯେନ୍ ଦଉଛନ୍, ତ ଏଇଟା କେନ୍ ହିସାବେ ଦଉଛନ୍? ଡାଇରେକ୍ଟ ଟ୍ରିପ୍ରେ ଗଦେଇ ଦଉଛନ୍ ନା ଢମେଲା ତିଆରି କରି ଦଉଛନ୍?
ନାଇଁ। ତାକେ ପାକେଟ, ଆଲୁ ପାକେଟ ନେ ଭରି ଭରି କରି ମଝି ମଝି ନେ ଦେବା ପଡ଼ବା।
ଆଚ୍ଛା, ହଁ,
ଏକେବାରେ ସଡନ୍ ଯଦି କରିଦେବେ, ତାର ଗ୍ୟାସ୍ ନେ ମାଛ ମରିଯିବା।
ଆଚ୍ଛା, ସେ ନାଇଟ୍ରୋଜେନ୍ ଅଧିକ ଥିସି।
ହଏ, ତାର ଭ୍ୟାକେନ୍ସି ଦେଖି ଦେଖିକରି ଦେବାକେ ପଡ଼ବା।
ଆଚ୍ଛା, ସେଟା କେତେ ଦିନରେ ଦଉଛନ୍ ଆପଣ?
15 ଦିନ ଥରେ।
15 ଦିନରେ ଥରେ। କେତେ ପକେଟ୍ ଦଉଥିବେ ସେଥିରେ?
ଏଟା ମୁଇଁ ଏଟା 30 30 60 ପାକେଟ ଦେଇଛେ।
60 ପକେଟ୍।
ହଏ,
ତ 15 ଦିନରେ ଥରେ ଦଉଛନ୍, ତ ଗୋଟେ ଦିନରେ 60 ପକେଟ୍ ପୁରା ପକେଇ ଦେସନ୍।
ହଁ,
ତ ସେଟା ବାନ୍ଧି ବାନ୍ଧି କରି
ବାନ୍ଧି ବାନ୍ଧି କରି ଛାଡ଼ିଦେବାଟା ମଝିରେ ଛାଡ଼ିଦେବାଟା, ସଫା କରିଦେ।
ଅଧା ଅଲଗା ଅଲଗା ଜାଗାରେ ଛାଡ଼ିଦେବାଟା, ସେଟା ପୁରା ସଫା କରିଦେସନ୍ ସେମାନେ। ଆଚ୍ଛା।
2-4 ଦିନ ଭିତରେ ସଫା କରିଦେବେ।
ଆଚ୍ଛା, ତ ଇ ଆପଣ ଇ କଲଚର କରୁଛନ୍ ବହୁତ ବଢ଼ିଆ, କିନ୍ତୁ ବହୁତ ପୁରା କମ୍ ଖର୍ଚ୍ଚରେ ଆପଣ ଇଏ କରୁଛନ୍। ତ ଏଥିର୍ ଦ୍ୱାରା ଆପଣଙ୍କର କେତେ କୁଇଣ୍ଟାଲ ହେଉଛି ଆଉ କେତେ ଆପଣଙ୍କର ଫାଇଦା ହଉଛି?
ଫାଇଦା ବେଲେ ଦେଖନ୍, ମୋର ଏଇଥର 10 କୁଇଣ୍ଟାଲରେ ମୁଇଁ 150 ନେ ଦଉଛନ୍ ବେଲେ 1,50,000 ମୁଇଁ ପାଉଛନ୍ତି।
ଆଚ୍ଛା।
ଆର୍ ସେ କପା ଧାନ କରୁଥିଲି, ସେଟା କପା ଥିଲା ଆଉ ଧାନ ବି କରୁଥିଲି।
ଆଚ୍ଛା,
ବର୍ଷକେ 50,000 କି 60,000 ଭିତରେ ବାହାରୁଛି।
50 କି 60 ହଜାର ଭିତରେ ବାହାରୁଥିଲା।
ହଏ,
ଆପଣ ବର୍ତ୍ତମାନ କାଟି ପିଟି କରି 1.5 ଲକ୍ଷ ଭଳିଆ ଆରାମସେ ବାହାର କରି ନେଉଛନ୍।
କାଟି ପିଟି 1.5 ଲକ୍ଷ, 1.5 ଲକ୍ଷ ବାହାରୁ। ହଁ,
ଆଚ୍ଛା, ତ ଏଇଟା ଆପଣ ଡାଇରେକ୍ଟ ଇଏଟା ମାନକେ ଦଉଛନ୍, ବେପାରୀ ମାନକେ, ସେଥିଲାଗି 150ରେ ବିକୁଛନ୍।
150ରେ।
ହଁ, ଆଚ୍ଛା।
ସେଟା ଲାଗି ପରମାନେଣ୍ଟ ଏଇ ବର୍ଷ ମୁଇଁ ଗୋଟେ ତାର ଚିନ୍ତାଧାରା କରିଛେଁ। ଗୋଟେ ପରମାନେଣ୍ଟ ଟାଙ୍କି ଅଛେ, ଟାଙ୍କି ତ ସେଟା ଘର ଭିତରେ ରଖିଛେଁ, ସେଥିରେ ମାରିକରି ରଖିବି।
ହୁଁ, ହଁ, ହୁଁ ହୁଁ
ରଖିକରି ଡେଲି ମୁଇଁ ନିଜେ ସେଲିଂ କରିବି 180ରେ। ଲୋକାଲରେ ଯେନ୍ ବିକୁଛନ୍।
ଆଚ୍ଛା, ବେଲେ 30 ଟଙ୍କାର ଆହୁରି ଆପଣକେ ପ୍ରଫିଟ୍ ହେବା, ଯେନ୍ତା କୁଇଣ୍ଟାଲକେ 3000।
ଏ ହେ ଟାଇପ୍ର। ହଏ,
ଆଚ୍ଛା, ବହୁତ ବଢ଼ିଆ ହେ। ଆଉ ଆପଣକେ ଦେଖବାକେ ଚାହୁଁଛେ ଆଜ୍ଞା, ଆପଣ ବତକ ଚାଷ ବି କରିଛନ୍, ତ କେତେ ପଟ ବତକ ଅଛି ଆପଣଙ୍କର?
ହଁ। ବର୍ତ୍ତମାନ ମୋର 10ଟା ମାଇ ଅଛି।
10ଟା ମାଇ ଅଛି, ଅଣ୍ଟର ଅଛି।
ହଏ, 2ଟା ଅଣ୍ଡ୍ରା ଅଛି। ଆଉ ଏ ବର୍ଷ ଏ ଆମର ନୂଆଖାଇନେ ଆମର ବାସି ଯେନ୍ ଆସି, ସେଥିନେ ବାସିନେ ଲୋକମାନେ ନେଇଗଲେନି 30-40 ପଟ।
ହୁଁ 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 ନେଇଗଲେ। ତ ଆପଣ କେନ୍ ସାଇଜ୍ ହେଲେ ବିକୁଛନ୍ ଆଉ କେତେ ଟଙ୍କାରେ ବିକୁଛନ୍ ବତକଟା?
ଆମରଟା ବଡ଼ ସାଇଜ୍ ହେଲେ 1 କିଲୋ 1.5 କିଲୋ ସାଇଜ୍ ହେଲେ।
ଆଚ୍ଛା, କେତେ ଟଙ୍କାରେ ଯାଉଛେ ଏଟା?
ଏଟା 600 ଯାଉଛି।
600 ନେ ଯାଉଛେ। ତ ଆପଣ ଏଇଟା କେତେ ବର୍ଷ ହେଲାନ ଏଇ ସିଷ୍ଟମଟା ମାନେ କରୁଛନ୍ ଆପଣ, ଏଇ କଲଚରଟା, ବତକ ଆଉ ମାଛ ଆଉ ପରୁଆଟା କେତେ କେତେ ବର୍ଷ ହେଲାନ ଏଇଟା କରୁଛନ୍ ଟା?
2014ରୁ ମୁଁ କରୁଛେଁ।
2014ରୁ ମାଛ ଆଉ ବତକ ଆଉ ଏଇଟା ସବୁ ଚାଲିছে ଲଗାତାର।
ପାରା, ହଁ, ଆଜି ପନିପରିବା।
ତ ଆଉ ପାରା ବି ସେଲିଂ ହଉଛେ?
ହଁ, ପାରା ପ୍ରତ୍ୟେକ ସିଜନରେ, ଆମର ଦଶହରା ସିଜନରେ 5000 ସେଲିଂ କରୁଥିଲି।
ଆଚ୍ଛା, 5000 ପିସ୍ କି?
5000 ଟଙ୍କା।
ଆଚ୍ଛା, 5000 ଟଙ୍କାର ଗୋଟେ 300।
ଗୋଟେ କି 300 କିନି ଆଜ୍ଞା। ହଁ,
ଆଚ୍ଛା, ସେଇ ହିସାବେ 5000 ଟଙ୍କା ବିକୁଛନ୍।
ହଁ।
ଆଉ ବତକ କେତେ ହେଇଯାଉଥିବା ଆଜ୍ଞା ବରଷକେ ପାଖାପାଖି?
ବର୍ଷକେ ମୋର 10,000 15,000 ଭିତରେ ବାହାରୁଛି।
10-15 ହଜାର ଭିତରେ ବାହାରୁଛେ। ଆଚ୍ଛା, ତ ଗୋଟେ ବତକ ଯଦି ଦେଖବାକେ ଗଲେ ଆଜ୍ଞା, କେତେଟା ଛୁଆ ଦେଇ ପାରସି ସେ?
30, 30ଟା।
30ଟା। ତ ସେ ଭିତରୁ କେତେଟା ମୋର୍ଟାଲିଟି ବି ହେଉଥିବା, ହେନ୍ତା କରି କୁରା କରି ଆପଣ।
ଆର୍ ଗୋଟେ କଥା ଆଜ୍ଞା, ମେନ୍ କଥା ଏଥି ଗଭର୍ଣ୍ଣମେଣ୍ଟର ଯେ ଆମକୁ କିଛି ଗୋଟେ ବେନିଫିଟ୍ ମିଲତା ବେଲେ ଆମେ ତାର ରକ୍ଷଣାବେକ୍ଷଣ କେନ୍ ଟାଇପ୍ର, ତାକେ ସୁରକ୍ଷା ଦେବାଟା କେନ୍ ଟାଇପ୍ର କେଟା, ସେ ଆମେ ସେ ବତକ ହିସାବରେ ଆମେ କୌଣସି ଜିନିଷ ଟେକ୍ନିକାଲ ନେଇ ଜାଣବା।
ଆଚ୍ଛା। ହୁଁ, ଆଚ୍ଛା, ନି ଜାଣବାର। ଫିର ହୁଏ ଦେଶୀ ବତକ ଅଛେ ବୋଲିକିରି, ତାଙ୍କ ରୋଗ ପ୍ରତିରୋଧକ କ୍ଷମତା ଅଧିକ ଅଛେ ବୋଲିକିରି ଆପଣ କରିପାରୁଛନ୍, ହେନ୍ତା ତ ଅଛି।
ହଁ, ହଏ।
ଆଚ୍ଛା, ଆଉ ଆପଣ ଦେଖୁଛେ ଆଜ୍ଞା, ପନିପରିବା ବି ବନେ ବହୁତ ଭେରାଇଟି ରଖିଛନ୍। ଏଇଟା କାଣା କାଣା ଲଗେଇଛନ୍ ଆପଣ?
ଏଇଟା କରଲା ଅଛି ଆଜ୍ଞା, କରଲା ତିନ୍ ଭେରାଇଟିର ଅଛି।
ହଁ ହଁ
ତା ଗୋଟେ ଭେରାଇଟିର ଗୋଟେ ପଦମପୁରରୁ ଆଣିଥିଲି ମୁଇଁ।
ହୁଁ ହୁଁ
ସେଟା ଟିକେ ତାର କରଲାର କାଁଟା ଯେ ବୋଲସନ୍, ବେଶୀ ପିତା ନି ଲାଗେ।
ଆଚ୍ଛା, ବେଶୀ ପିତା ଲାଗେ, ମିଠା କରଲା ଯେନ୍ଟା।
ହେଟା ଗୋଟେ ଭେରାଇଟିର।
ଆଚ୍ଛା, ହଁ, ଲମ୍ବା ହବା।
ତାପରେ ଗୋଟେ ବଡ଼ ସାଇଜ୍ ଲମ୍ବା ହବା, ସେଟା ଟିକେ ଅଧିକ ପିତା ଲାଗ୍ବା।
ଆଚ୍ଛା,
ଆଉ ଗୋଟେ ଢୋପ ଭେରାଇଟି ଅଛି, ସେଟା ଟମାଟୋ ଫମାଟୋ କଲେ ସେ ମିଠା ଟାଇପ୍ କେ ଆସବା।
ହଁ, ଆଚ୍ଛା, ହଁ,
ଏଇଟା ଯେନ୍ଟା କହୁଛେ, ଏଇଟା ମିଠା ଟାଇପ୍ର ଆସବା।
ହୁଁ ହୁଁ
ଏଇଟା 12 ମାସ ଏଇ ଫଲବା।
ଆଚ୍ଛା, ଏଇଟା ମିଠା କରଲା। ଆଚ୍ଛା, 12 ମାସ ଫଲବା ଏଇଟା।
12 ମାସ।
ଆଚ୍ଛା, ତ ଏଇଟା ପାଖାପାଖି କେତେଟା ବୁନ୍ଦ ଲଗେଇଛନ୍? ଆମର ଚାରିଟା ଗଛ ଅଛି।
ଚାରିଟା ଗଛ ଅଛି।
ଏଇଟା ଫାଷ୍ଟ ଲଗେଇଛନ୍ ନାଇଁ କେଁ?
ଏ ଚାରିଟା ଗଛ ସପ୍ତାହକେ 10 କିଲୋ ବାହାରବା।
ଆଚ୍ଛା, ସପ୍ତାହକେ 10 କିଲୋ ବାହାରବା।
10 କିଲୋ ବାହାରବା।
ଆଚ୍ଛା, ଏଇଟାର ରେଟ୍ କେନ୍ତା ଅଛି? ସେ ସେମ୍ ସେମ୍ ଅଛି।
ଏତାର ରେଟ୍ ବି ଅଛି, ସେମ୍ ଅଛି।
ଆଚ୍ଛା, ତ ଆପଣ ଏଥିରେ କେତେଟା ଭେରାଇଟି ଲଗେଇଛନ୍ ବର୍ତ୍ତମାନ ପନିପରିବା ନେ?
ଭେରାଇଟି ଦେଖୁନ୍, ଏଟା ଗୋଟେ କଣ୍ଟା ଭିଞ୍ଜି ଅଛି।
ହଁ
ତାପରେ ଦେଶୀ ଚୁଟଚୁଟିଆ ବୋଲସନ୍ ହେଟାକେ, ଏଟା ଗୋଟେ ଅଛି।
ହଁ, ମୁଇଁ ଯାହା ଦେଖୁଛି ଆପଣ ପାଖାପାଖି ସବୁ ଭେରାଇଟି ଯେତେ ଅଛି ଆପଣ ଶାଗ ସବଜି ଭିତରେ ଟୋଟାଲ ଲଗେଇଛନ୍ ଆପଣ ଟିକେ ଟିକେ କରି।
ହଏ,
ଏଇଟା କେତେ ଏରିଆ ହେଇଥିବ ଆଜ୍ଞା?
ପାଖାପାଖି 40 ଡିସମିଲ।
40 ଡିସିମିଲ।
ହଁ, 40 ଡିସମିଲ ଏରିଆ ଅଛି। ଏଥିନେ ସବୁ ମାସ ତି ଆପଣ ଲଗାସନ୍ ନା ଏଇଟା ଫାର୍ଷ୍ଟ ଟାଇମ୍ କରିଛନ୍?
ନାଇଁ, ସବୁ ମାସେ ମୋର ରୋଟେସନ୍ ରହିସି। ତାହେଲେ ଦେଖୁଛନ୍, ସେ ଘର ପାଖରେ
ଟମାଟୋ ଅଛି।
ଟମାଟୋ ଆଉ ବରବଟି ହେଟା ଚାଲୁ ହେଲା। ତାପରେ ଏଇ ବରବଟି ସରବା। ଏବେ ବର୍ତ୍ତମାନ ଆର୍ ଚାଲୁ କରିବି।
ଚାଲୁ କରିବେ।
ହଏ।
ତ ଆପଣଙ୍କର 40 ଡିସମିଲ ଜାଗା ନାହିଁ, ଯଦି ଆମେ ପଚାରବା କି ଚାହିଁବୁ, 40 ଡିସମିଲ ଜାଗାରେ ଆପଣ କେତେ ଟଙ୍କାର ବୋଲେ ବେନିଫିଟ ନେଇ ପାରୁଛନ୍ ଆପଣ ଚାଷ ବାସ କରି କରି ଶାଗ ସବଜି?
ଏଥିରେ 3000 ଏଇ ସବୁ କରଲାର।
କରଲାର 3000 ପାଇଛନ୍।
ତାର ବାଇଗଣ ଗୋଟେ ଯେନ୍ଟା ଅଛି, ଗୋଟେ ପିସ୍ ଯଦି ଫଳଲା ବେଲେ ଅଧା କିଲୋ ବାହାରୁଛି ଆଜ୍ଞା।
ହଁ, ଗୋଟେ ପିସ୍ ଅଧା କେଜି ବାଇଗଣ।
ଅଧା କିଲୋ।
ଆଚ୍ଛା, ବୋଲେ ଯେନ୍ଟା ଆପଣ ଲଗେଇଛନ୍ ପୁରା ସଠିକ ପ୍ରଣାଳୀରେ ଲଗେଇଛନ୍ ଆଉ ଭଲ ଲଗେଇଛନ୍, ଭଲ ଭେରାଇଟି ଲଗେଇଛନ୍।
ହୁଁ ହୁଁ
ତାମାନେ ଉତ୍ପାଦନଟା ଅଧିକ ହଉଛି ଆଉ ପ୍ରଡକ୍ସନଟା ବି ଟିକେ ବଡ଼ ବଡ଼ ହଉଛି ଯେନ୍ଟା କି ଫଳଟା।
ହୁଁ ସେତାର ଲାଗି ଦେଖୁନ୍, ଏଇ ବର୍ଷ ମୁଁ କପା ଜଗେଇଥିଲି, 1 କୁଇଣ୍ଟାଲ କପା ହଉଥିଲା 7000 ଟଙ୍କା।
7000 ଟଙ୍କା।
ମୁଇଁ ଅଫ୍ ସିଜନରେ ସେ କପା ଯେନ୍ ବର୍ଷେ କପା ଲିଡ଼ିଆସନ୍ ଏ କରସନ୍, ସେ ସମୟରେ ମୁଇଁ 7000 ଟଙ୍କା ବାହାର କରି ସାରିଲିନେ।
ଆଚ୍ଛା।
ଆରୁ ଇ ସିଜନ କପା ସରବା ତକ୍ ସେ ଟାଇମ୍କେ ଦେଖିଲେ ମୋର 20 କି 25 ହଜାର ଇ 40 ଡିସମିଲରେ ପାଇବି ମୁଁ।
ଆଚ୍ଛା, ଏଇ 40 ଡିସମିଲ 20-25 ହଜାର ଆପଣ ପାଇଯିବେ।
ହଁ। ହଁ।
ଆଚ୍ଛା, ତ ଆପଣ ଆଉ ଦେଖୁଛେ ଆଜ୍ଞା, ଆପଣଙ୍କର ଟୋଟାଲ ଏଇଟା ଜାଗାଟା କେତେ ଏରିଆ ଅଛି ଆପଣଙ୍କର ଇନ?
ଏ ବନ୍ଦ ବୁନ୍ଦା ସାଙ୍ଗେ ଲାଗିକରି ମୋର ଇନ 9.5 ଏକର ଅଛି।
ଟୋଟାଲ? ହଁ, 9.5 ଏକର। ବାକିଟିରେ ଆପଣ ଧାନ ଲଗେଇଛନ୍।
ଧାନ ଅଛି, ହଏ।
ତ ଧାନ ଯେନ୍ ଲଗେଇଛନ୍ ଆଜ୍ଞା, ଆପଣ ଷାଠିଆ ଧାନ ବି ବୁନି ଦେଇଛନ୍ ଅଧା।
ହଁ, ବାହାରି ଗଲାନ।
ତ ଷାଠିଆ ଧାନ ବାହାରି ଗଲାନ ବର୍ତ୍ତମାନ। ତ ଆପଣ ଏଇଟା ବାହାଲ ଜମିନ ଜାଗା ନେ ଷାଠିଆ ଧାନ ବୁନବାର କାରଣ କାଣା ହେ?
ଏଟା ଷାଠିଆ ଧାନ ବୁନବାର କାରଣ ହଉଛି ଆଜ୍ଞା, ଦେଖନ୍, ମୁଇଁ ବେନିଫିଟ ବେଶୀ ପନିପରିବାରେ ହଉଛି।
ଆଚ୍ଛା।
ଷାଠିଆ ଧାନ ସଡନ କାଟବି ଆଉ ପନିପରିବା ଲଗେଇବି ଆଉ ପିଆଜ ଫିଆଜ ଲଗେଇବି, ଅନେକ ପ୍ରକାର ଭେରାଇଟିର।
ଠିକ। ହଁ।
ସେଟାକେ ପ୍ଲଟିଂ ଚାଷ କରବାର ଉଦ୍ଦେଶ୍ୟ ମୁଇଁ ଅଛେ। ଆର୍ ସେଟା ଲାଗି ଛୋଟିଆ ଧାନ କଲି।
ଆଚ୍ଛା।
ଛୋଟିଆ ଧାନ କାଟି କାଟି ସେଟାକେ ଅମଲ ହେଇ ସାରିଲା ପରେ ଅନେକ ପ୍ରକାର ଭେରାଇଟିର ଚାଷ କରିବି ବୋଲିକି ସେ ଉଦ୍ଦେଶ୍ୟରେ ଛୋଟିଆ ଧାନ କରିଛେ।
ହୁଁ ହୁଁ ଆଚ୍ଛା, ଆପଣଙ୍କର ଉଦ୍ଦେଶ୍ୟ ଏଇଟା କି କମ ଜାଗା ନେ କମ ଟାଇମ ନେ କେନ୍ତା କରି ଅଧିକ ଉତ୍ପାଦନ ନେଇକରି ଅଧିକ ପଇସା ତାମାନେ ରୋଜଗାର କରବାର ପ୍ଲାନିଂ ରେ ଅଛନ୍ ଆପଣ।
ହଁ ଆଜ୍ଞା।
ଆଚ୍ଛା, ତ ଆପଣ ବହୁତ ଭେରାଇଟିର ଚାଷ କରୁଛନ୍, ବହୁତ ବଢିଆ କରୁଛନ୍। ଆପଣକେ ଭେଟି କରି ବହୁତ ବଢିଆ ଲାଗଲା।
ହଉ ଆଜ୍ଞା।
ତ ଇ ଭିଡ଼ିଓ ନେ ଏତ୍କି ଭାଇମାନେ, ଭିଉର୍ସ ଭାଇମାନେ। ଆଉ ନେକ୍ସଟ ଭିଡ଼ିଓରେ ବନାମା କି ଆଉ ଯିବା ନେକ୍ସଟ ଫାର୍ମ ମାନେ କାଣା ଚାଷ କରୁଛନ୍ ସେ ବିଷୟରେ ବନାମା। ଏଇ ଭିଡ଼ିଓ ଏତ୍କି, ଧନ୍ୟବାଦ।